ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଇଁ ବିଷ୍ଣୁ ବାଗର୍ତ୍ତି, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ସହଲା ବ୍ଲକ କୁଚିପାଲି ପହଞ୍ଚି ଆସିଛୁ। କୋଭିଡ ଲାଗି 2 ବରଷ ଧରି ପୂଜା ପାଠ ନାଇଁ ହେଉଥିବାରୁ ଏଥର କୁଚିପାଲି ଲିଆ ଜୁଗାର ଶହ ଶହ ଭକ୍ତମାନେ ଆସିକରି ବହୁତ ଗଲି ଗଲିରେ ନଗର ଚାଲିଛେ। ନଗର ବୁଲବାର ସାଙ୍ଗେ ସାଙ୍ଗେ ଇନ ବହୁତ ମଜା ନଉଛନ୍ ଆପଣମାନେ।
କୋଭିଡ ଲାଗି 2 ବର୍ଷ ଧରି ଲିଆ ଜୁଗାର ଯାତ୍ରା ଦେଖବାର୍କେ ନାଇଁ ମିଲୁଥାଏ। ଏ ବର୍ଷ କୋଭିଡ ଯିବାରୁ ମା କୁଚିପାଲି କାଳୀ ପୂଜାରେ ଲିଆ ଜୁଗାର 780ଟା ଦେଖବାର୍କେ ମିଲୁଛେ।
ସ୍ୱାଗତ କରୁଛେ। କୋଭିଡ ଲାଗି 2 ବରଷ ଧରି ଆମର ଲିଆ ଜୁଗାର ଯାତ୍ରାଟା ସହିତ ନାଇଁ ହଉथे ଆଉ ବହୁତ ତାମାନେ ଭକ୍ତମାନେ ଆସିକରି ମନ ଦୁଃଖ ହିସାବରେ ଦର୍ଶନ କରିକି ଯାଉଥିଲେ। ଏଇ ବର୍ଷ ଯେହେତୁ ବହୁତ ଧୁମଧାମରେ ଲିଆ ଜୁଗାର ଯାତ୍ରାଟା ଚାଲିଛି, ତ ଆପଣ କାଣା କହିଲେ?
ଆଜ୍ଞା, ପହଲା ତ ମୁଁ କହିମି ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋ ନମସ୍କାର। କୁଚିପାଲି ଜୁଗାର ଯାତ୍ରା କୋଭିଡ ଲାଗି ଦୀର୍ଘ 2 ବର୍ଷ ହେଲା, ଯେନ୍ଟାକି କୁଚିପାଲି ଜୁଗାର ଯାତ୍ରାଟା ବନ୍ଦ ଥିଲା। ଏ ବର୍ଷଟା ଏତେ ଜାକଜମକରେ କୁଚିପାଲିର ଜୁଗାର ଯାତ୍ରାଟା ହେଉଛି, ମାନେ ଗୋଟେ କହିବାଟା ବି ସମ୍ଭବପର ନୁହେଁ। ଆଉ ସବୁ ମାନସିକ ଜୁଗାର, ଯେତେ ବି ମାନସିକ ଲୋକ କରିଥିଲେ, ସେ ମାନସିକ ଉପରେ ହିଁ ଜୁଗାର ଗୁଡ଼ାକ ଦିଆଯାଉଛେ। ଆଉ ଦୀର୍ଘ 2 ବର୍ଷ ଯେହେତୁ ବନ୍ଦ ଥିଲା କୋଭିଡ ଲାଗି, ଜୁଗାର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଆସିছে।